ଚେନ୍ନାଇରେ ଦାଦନ ଶ୍ରମିକଙ୍କ ମୃତ୍ୟୁ,ଗାଁକୁ ଆଣିବାକୁ ପ୍ରଶାସନର ଦ୍ବାରସ୍ଥ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମାଲଗୁଡ଼ା ଗ୍ରାମରେ। ପ୍ରକାଶ ଥାଉକି ମାଲଗୁଡ଼ା ଗ୍ରାମର ଶୋଭା ଭଇଁସାଲଙ୍କ ଏକମାତ୍ର ପୁଅ ଉମା ଭଇଁସାଲ, ବୟସ 29 ବର୍ଷ, ଆଜକୁ ଏକ ବର୍ଷ ହେବ ଚେନ୍ନାଇକୁ ଦାଦନ ଶ୍ରମିକ ଭାବେ କୁଲି ମଜୁରୀ କରିବାକୁ ଯାଇଥିଲେ। ସେଠାରେ ସେ ଅସୁସ୍ଥ ହୋଇ ଗତ 9/1/2024ରେ ତାଙ୍କର ମୃତ୍ୟୁ ହେବା ଖବର ସାମ୍ନାକୁ ଆସୁଛି। ମୃତ୍ୟୁ ହୋଇଛି ସତ, କିନ୍ତୁ ଆଜକୁ 9 ଦିନ ଧରି ଚେନ୍ନାଇରେ ମୃତ ଶରୀର ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ପୁଅର ମା ଓ ବାପା। ମୃତ ବ୍ୟକ୍ତିର ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେ ଚେନ୍ନାଇରୁ ପୁଅଙ୍କ ଶବ ଆଣିବାକୁ ଅସମର୍ଥ ଅଟନ୍ତି। ସେ ନେଇ ବ୍ଲକ ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି। ଏ ବାବଦକୁ ବ୍ଲକ ଭାରପ୍ରାପ୍ତ ଅଧିକାରୀଙ୍କୁ ସେ ବିଷୟରେ ପଚାରିବାରୁ ଅବଗତ କରାଇଛନ୍ତି ବା ପରିବାରକୁ ଅବଗତ କରାଇଛନ୍ତି। ଅପରପକ୍ଷରେ ଗରିବ ଲୋକମାନଙ୍କ ପାଇଁ ଇତିହାସ ରଚୁଥିବା ରାଜ୍ୟ ସରକାରଙ୍କ ରାଜ୍ୟରେ ଏପରି ଘଟଣା ଘଟିବାରେ ଆଶ୍ଚର୍ଯ୍ୟ ହେବା କଥା ନୂଆ ନୁହେଁ। ଏପରି ଅନେକ ଘଟଣା ଅନେକଙ୍କ ପରିବାରରେ ଘଟିଥିବା ଚିତ୍ର ଦେଖାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ମୃତ ବ୍ୟକ୍ତି ପରିବାର ରୋଜଗାରକ୍ଷମ ଏକମାତ୍ର ପୁଅ ଉମା ଭଇଁସାଲ ହୋଇଥିବାରୁ ବୃଦ୍ଧ ବୃଦ୍ଧାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଭିଯୋଗ ହେଉଛି।
ଧନବତୀ ଭଇଁସା।
କେନ୍ ଗାଁ?
କରଲାକୁଟ ମାଲଗୁଡ଼ା। କେନ୍ଟା ତ ଆଜ୍ଞା, କାମ ନି ଧନ୍ଦା ନି, ପିଲାମାନେ ଦେଶ ଦେଶ ଗଲେ। ମୋର ଗୋଟେ ବୋଲି ପୁଅ, ସେ ପୁଅ ହେନେ ଗଲା, ହଜିଗଲା। କେଁ ବୁଦ୍ଧି କରବୁ?
କାଁ କରି ଯାଇଥିଲେ?
ଏମିତି କାମ ଧାମ କରି ତ ଗଲା ନା, ଆର୍ କେଁ କାମ କରବା ତ ଆଜ୍ଞା? କେଁ କେଁ କାମ ମାନେ କରବେ ଯେ ସେମାନେ ତ ଜାନବେ ନା, ଆମେ ତ ନେଇ ଜାନୁ ବଲନୁ। ଆମେ ଅଗଲେ ନି ଜାନୁ, ସହଜେ ଖାବାଟା ବେଲେ ଖାବାଟା। ଆମକେ ହେନ ଲୋକ କହିଲେ, ହ୍ୱାଟ୍ସଅପ୍ ନେ ପଠେଇଲେ, ହ୍ୱାଟ୍ସଅପ୍ ନେ ପଠାଲାକେ ଭଲ୍ ଅଛି ବୋଇଲେ, ଛନେକ ରହବାକେ ପଛେ ନେଇ ନା, ସେ ଉମାଟା ସରିଗଲା ନା ବୋଲିକରି କହିଲେ ସେମାନେ। କାହାକେ ଜଣେଇବୁ ତ ଆଜ୍ଞା? ଥାନା ଜଣେଇଲୁ ତ, ଥାନା ନେ ପୁଣି ତ ସେ ପିଲାକେ ଯାହା ବୋଇଲା, ସେ ପିଲା ମୁଇଁ ନି ଯିପାରେ, ମୋର୍ କାମ ଅଛି ବୋଲି କହିଲା। ଆର୍ କାହାକେ ଜଣେଇବୁ? ଏବେ ନେଇ ପାରି କରି ଇତିକେ ଆସଲୁ।
କେନ୍ ଆସିଛ?
ଇ ବିଡିଓ ଅଫିସ, ବ୍ଲକ କେ, ତହସିଲ ଅଫିସ କେ।
କାଁ ବୋଲୁଛନ୍?
ପୁଲିସ ବାଲେ ବୋଇଲେ ତ ବ୍ଲକ କେ, ତହସିଲ ଅଫିସ କେ ଜଣା ହୋ ବୋଇଲେ।
କାଁ ବୋଲୁଛନ୍?
କେଁ ବୋଇଲେ ତା ତହସିଲ ଅଫିସ କେ ଜଣା ହୋ ବୋଇଲେ, ଆରି ବ୍ଲକ କେ ଜଣା ହୋ ବୋଇଲେ।
ହେଥିର୍ ଲାଗି ମୋର୍ ପିଲା ଚେନ୍ନାଇ ଯାଇକରି ବାଦ ହେଇଗଲା। ବାଦ ହେଇଗଲା ପରେ ଡକ୍ଟରଖାନାରେ ଫୋନ୍ ଫାନ୍ କଲାକେ ସେଟା ଆସିଲି ଯେ ମୋ ଯେନ୍ ମାନେ ଦେଇଥିଲେ ସେମାନକେ ଧରାଧରି କଲି ଯେ ନେଇ ହେଲା। ନେଇ ହେଲାକେ ସେ ମୋର୍ ପିଲା କେନ୍ ପୁନି ସଙ୍ଗ ଦିଅ ବୋଲି ପୁନି ସଙ୍ଗ ଦେଲେ। ତାର୍ ପଛେ ମୋର୍ ହାତେ ପଇସା ପତ୍ର କିଛି ନି, ଆରୁ ମୁଇଁ କେନ୍ତା କରି ଯିବି ଆର୍ ଡେଡ୍ ବଡ଼ିକେ ଉଠେଇବି ବୋଲିକରି ମୁଇଁ କହିବାଟା।
ଖୋଜି ନି ପାରି ଯାଇକରି ହୋ?
ଖୋଜି ନି ପାରି, ନେଇ ପାରେ।
ଏ ବାବଦରେ କାହା କାହା କହିଛ?
କହିବାଟା ପୁଲିସକେ କହିଛେଁ, ତହସିଲକେ କହିଛେଁ, ସେଥିର୍ ବ୍ଲକକେ କହିଛେଁ।
କାଣା ବୋଲୁଛନ୍?
ସେମାନେ ସହଯୋଗ କର୍ମୁ ବୋଲିଛ, ତୁଇ ଲୋକ୍ ଗୋଟେ ଖୋଜ ଆରୁ ଯା ବୋଲିଛ। ମୁଇଁ ଗଲା ପରେ।
ଏଟା କେତେ ବର୍ଷ ହେଲା ତମର ପିଲା ଯାଇକରି ବାହାରକେ?
ସେ ଯାଇକରି ଗଲା ଫଗୁନ ଗଲା, ଏଇ ବର୍ଷ ଫଗୁନ ଗୋଟେ ବର୍ଷ ହେଲା।
ସେ ଆପ୍ଲିକେସନ୍ ଗୋଟେ ଦେଇଥିଲେ। ଆଜି ଆମେ ତାଙ୍କର ଆପ୍ଲିକେସନ୍କୁ ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଜଣାଇ ଦେଇଛୁ ଆଉ ତାଙ୍କ ସହିତ ବି ସେ କଥା କରାଇଛନ୍ତି ଆଉ ତାଙ୍କୁ ଆଡ଼ଭାଇସ୍ କରାହେଉଛି। ସେ ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ ତାଙ୍କୁ କହିଛନ୍ତି। ତାଙ୍କ ଆପ୍ଲିକେସନ୍କୁ ଆମେ ଡିଷ୍ଟ୍ରିକ୍ଟ ରେଡ଼୍ କ୍ରସ୍ ସୋସାଇଟିରେ ତାଙ୍କୁ କୁହାହେଇଛି ଆପ୍ଲିକେସନ୍ କରିବେ। ତ ସେ ଲାଇଟ୍ରେ ଆମେ ଆମର ଯେଉଁ ଗ୍ରିଭାନ୍ସ ଆସିଥିଲା ତାଙ୍କୁ ପ୍ରପରଲି ଆମେ ବୁଝେଇ ଦେଇଛୁ।
ଆଜ୍ଞା।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।